ରେଡି ମାନେ କଣ କହିଲେ, ଖାଲି ଜାମାଟା ପିନ୍ଧି ପଡିଛି, ଡ୍ରେସଟା ଏଇଟା ହିଁ ପିନ୍ଧିଲି। ତା ବାପା କହିଲେ ଏଇଟା ପିନ୍ଧି ପଡ, ନୂଆଟା ଆଣିଥିଲି ଯେ। ମୁଁ କହିଲି କୋଉଟା ପିନ୍ଧିବି, କହିଲେ ଏଇଟା ପିନ୍ଧି ପଡ।
ଫ୍ରେଣ୍ଡ, ସେ ବାହାରି ସାରିଲାଣି। ପଛପଟ ଦେଖୁଥିବେ, ସେ ଖାଉଛନ୍ତି, କ୍ରିମ୍ ବଗେରା ଲଗେଇ ନାହାନ୍ତି।
ସାଙ୍ଗମାନେ, ସନ୍ଧ୍ୟାବେଳେ ଲଗେଇଦେଲି।
ଯାହା ଥିଲା ଭାତ ପଲାଉ ଥିଲା। ମୁଁ କହିଲେ ମୁଁ ଖାଇଦିଏ, ମୋତେ ଭୋକ ଲାଗେ।
ତା ବାପା କହିଲେ ଏଇଟା ପିନ୍ଧି ପଡ, କୋଉଟା ପିନ୍ଧିବି, କହିଲେ ଏଇଟା ପିନ୍ଧି ପଡ।
ମୁଁ ହଉ, ତମେ ଖାଇଦିଅ।
ଏଇଟା ପିନ୍ଧି ପଡନି। ଚାଲ, ଏବେ ଯିବା ଆମେ ମାନେ ଗଣେଶ ମେଢ ଦେଖିବା ପାଇଁ, ବଡ ବଡ ମେଢ ସବୁ ଦେଖିବା ପାଇଁ। ଏଠି ପୁନେର ମହାରାଷ୍ଟ୍ର, ଆପଣ ଜାଣିଥିବେ ଗଣପତି କେତେ ବଢିଆ ହୁଏ। ସାଙ୍ଗମାନେ ଦେଖନ୍ତୁ, ଅଇନା କଭର କରି ରଖିଛନ୍ତି, ମତେ କାଢି ଦେଇଛନ୍ତି ଏପଟକୁ। ମୁଁ ସେଇ ରକମ ମୋର ନଗଉଛି ପାଉଡର, ସିଏ ତାଙ୍କର ଅଇନା ଦେଖ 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 ପାଉଡର ନଗଉଛନ୍ତି। ଦେଖ ଲୋ ବାବା, ଏ ଦେଖ ଦେଖ ଲୋ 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 ଲୋ, କିସାଉ କିସାଉ। ଆଉ କିସା ଆଜି ଝିଅ ଦେଖିତେ ଯିବ ନାଇଁ ସ?
ଆଜି ଦେଖିବା ଗୋଟେ ଗୋଟେ ଫଟୋ ଆଣିବା।
ପଠେଇ ଆଣିବ। ଝିଅ ଦେଖିତେ ଯିବ ବାବା। ଟ୍ରେନରେ ଯେମିତି ତମକୁ ପଚାରିଲେ ତମେ ବାହା ହେଇଛ ନା ବୋଲିକି। Credit goes to me. ଯଦି ହଜବେଣ୍ଡକୁ ଦେଖିକି କେହି ଅଫର କରନ୍ତି ଆପଣ ବାହା ହେଇଛନ୍ତି କି ନାହିଁ, ସେଟା କ୍ରେଡିଟଟା କାହାକୁ ଯିବ ସାଙ୍ଗମାନେ? ୱାଇଫକୁ, ଅଫକୋର୍ସ ୱାଇଫକୁ ଯିବ କି ନାହିଁ? ୱାଇଫର କିଛି ତ ଅବଦାନ ଥିବ, କିଛି ତ ମାନେ ତ୍ୟାଗ ଥିବ, ହେଲା, କିଛି ତ ତାଙ୍କ ପ୍ରତି ଥିବ ଯେ ତାଙ୍କ ସ୍ୱାମୀଙ୍କୁ ଯବାନ ବନେଇକି ରଖିବା ପାଇଁ। କୁହନ୍ତୁ ସାଙ୍ଗମାନେ, ଭଲ ଭଲ ଆଇଟମ ଖାଇ ବନେଇକି ଦଉଛି କିଏ ସେ? ନଅ ତିଅଣ ଛଅ ଭଜା କରିକି ଦଉଛି କିଏ ସେ? ଓନ୍ଲି ସ୍ତ୍ରୀ।
ଚାଲ ଲୋ ବାପା, ଟାଇମ ହେଲାଣି।
ହଁ, ଚାଲ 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 ଚାଲ। ପଇସା କହୁଛି ହେଲା, କହୁଥିଲାନି କିଛି, ଆଉ ଏବେ କାହିଁକି ହଉଛି ହେଲେ?
ଆସେ ହବନି, 3-4 ବର୍ଷ ହେଲାଣି। ଆର ବର୍ଷ ମଝିରେ ବି କହୁଥିଲା ହେଲା ଗିଆ
ହଁ, ଦେଇଦେବ ତମର, ଦେଇଦେବ ଦେଇଦେବ ଦେଇଦେବ। ଠିକ ଅଛି, ଠିକ ଅଛି, ଠିକ ଅଛି, ଦେଇଦେବ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଗୋଟେ ଗଣପତି। 3-4 ବର୍ଷ ହେଲାଣି ନା, ତମକୁ ଦୟା ହେଉଛି ନା, ତମେ ଦେଇଦେବ।
ସେ ମଝିରେ ବି କହୁଥିଲା ହେଲା,
ହଁ, ଦେଇଦେବ ଦେଇଦେବ ଦେଇଦେବ, ବାସ୍ କମଉଛ, ଦେଇଦେବ।
ମଝିରେ କହୁଥିଲା, ମୁଁ କହୁନି ସେ ହବନି କହୁଛି
ହଁ, ଦେଇଦେବ ନା ଗୋଟେ କି କହୁଥିଲା, ଏତେ କହୁଥିଲା, ତମକୁ ବାଧୁଛି ବାବା, ତାକୁ ଦଉନ, ଆଉ ଦେଇଦଉନ। ତ ସାଙ୍ଗମାନେ, ଫାଇନାଲି ରାତି 12ଟା ବେଳେ ଆମେ ମାନେ, ରାତି 11ଟା ହେଇଗଲାଣି ବର୍ତ୍ତମାନ, ଏକ୍ଜାକ୍ଟ 11ଟା 2 ହେଇଛି। ତ ବାହାରିଲୁ ଆମେ ମାନେ ବର୍ତ୍ତମାନ ଦେଖିବା ପାଇଁ। ଚାଲନ୍ତୁ, ସେଠି ତ ନାଚ ଗୀତ ଆହୁରି ଚାଲିଛି ଆମର ସୋସାଇଟି ପାଖରେ। ଆଉ ଜଷ୍ଟ ବର୍ତ୍ତମାନ ବାହାରିଲୁ, ଥଣ୍ଡା ଲାଗୁଛି ଗାଡ଼ିର, ରାତି ହେଲାଣି ନା, ରାତି ଯେତେ ରାତି ହେଉଛି ସେତେ ଥଣ୍ଡା ଲାଗୁଛି। ସ୍ୱେଟରଟା ଆଣିଥିଲେ ହେଇଥାନ୍ତା, ଜ୍ୟାକେଟଟା। ଆଉ ହେଲା, ଚାଲ ଜଲ୍ଦି ଦେଖିକି ପଳେଇ ଆସିବା। ତମେ ସବୁବେଳେ ବାହାଘର ବେଳେ ବାଇଗଣ ରୁଆ ଇଏ କରିବେ, 8 ଦିନ ହେଲା ଯିବେ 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 ଯିବେ, ବରଣୀ ହଉଛନ୍ତି ସବୁ। ପ୍ରତ୍ୟେକ କାମ ଏମିତି ଲାଷ୍ଟ ଟାଇମରେ ହିଁ ସେ କରିବେ ପ୍ରତ୍ୟେକ କାମ। ହଁ, ରଖ, ଯିବା ଯିବା ହେଲା, ଆର ବୁଧରେ ଛୁଟିରେ ଏଇନେ ଯିବା, ଏଇରକମ ହଉଥିଲେ। ମୁଁ କହିଲି ତମର ଯେତେବେଳେ ଛୁଟିରେ ଛୁଆଙ୍କର ଯେତେବେଳେ ଖେଳ ମେଳ ଆରମ୍ଭ ହେଇଯିବ, ସ୍କୁଲ ଆରମ୍ଭ ହେଇଯିବ। ଏମିତି ବି ସେଇ 11ଟା ହିଁ ବାଜିଗଲା, ଏମିତି ଡ୍ୟୁଟିର ବି ସେଇ ଆଉଛ ସେଇ ଟାଇମ୍। ମାନେ ଗାଡ଼ି ଆମେ ଟିକେ ଆଗରୁ ଲଗେଇଦେଲେ, କାହିଁକିନା ଏଇଠୁ ଲୋକ ପ୍ରବଳ ଭିଡ଼ ଦେଖିପାରୁଥିବେ। ରାତି 11:30 ହେଲାଣି, ଲୋକ ଦେଖନ୍ତୁ କୋଉ ମାତ୍ରାରେ। ଆଉ ଏପଟେ ଅଛି ସାଙ୍ଗମାନେ, ଦେଖିପାରୁଥିବେ କେତିକି ଲୋକ ଦେଖନ୍ତୁ, ରାତି 12ଟା ବେଳେ ପୁନେରେ ଲୋକ ଦେଖନ୍ତୁ। ଏଇଠି ଦେଖନ୍ତୁ।